ଖୋର୍ଦ୍ଧା ତାପଙ୍ଗ ବଡ଼ ସାଉଁଳି କଳିଙ୍ଗ ମୁଣ୍ଡିଆ ପାଣିରେ ଯୁବକ ବୁଡ଼ିଯିବା ଘଟଣାରେ ପାଣିରେ ବୁଡ଼ୁଥିବା ଉଭୟ ଯୁବକଙ୍କ ପରିଚୟ ମିଳିପାରିଛି। ନିଖୋଜ ଥିବା ଯୁବକ ରଣପୁର ଗଡ଼ ବାଣିକିଲୋ ଅଞ୍ଚଳର ଓମ୍ ପ୍ରକାଶ ରଥ ବୋଲି ଜଣାପଡ଼ିଥିବା ବେଳେ ଓମ୍ଙ୍କ ମା ଖୋର୍ଦ୍ଧା ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଓମ୍ ତାଙ୍କ ମାଙ୍କ ସହିତ ରହିଥାନ୍ତି। ଅନ୍ୟପଟେ ଗୁରୁତର ଆହତ ହୋଇଥିବା ଯୁବକ ଜଣକ ସୁରଜ କୁମାର ସାମଲ ବୋଲି ଜଣାପଡ଼ିଛି। ଉଭୟ ହଂସପାଳସ୍ଥିତ ଏକ ଘରୋଇ କଲେଜରେ ଫିଜିଓଥେରାପିର ଛାତ୍ର ଅଟନ୍ତି। ସୁରଜ ତାଙ୍କର ଜଣେ ମହିଳା ବନ୍ଧୁଙ୍କ ସହିତ ସ୍ଥାନୀୟ ସିମ୍ଫୋନି ମଲ୍ ନିକଟରୁ ଏକ କାର୍ ଭଡ଼ା କରି ଖୋର୍ଦ୍ଧା ବୁଲିବାକୁ ଆସି ତାପଙ୍ଗ ବଡ଼ ସାଉଁଳି କଳିଙ୍ଗ ମୁଣ୍ଡିଆରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଓଡ୍ରାଫ୍ଟ ଟିମ୍ର ଅଭିଜ୍ଞ ବୁଡ଼ାଳିଙ୍କ ଦ୍ୱାରା ନିଖୋଜ ଓମ୍ ପ୍ରକାଶଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ଓମ୍ ନିଖୋଜ ହେବାର 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଓମ୍ ପ୍ରକାଶଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଏଥିସହ ସୁରଜଙ୍କ ସହିତ ସାଙ୍ଗରେ ଥିବା ମହିଳା ବନ୍ଧୁଙ୍କ ଆଉ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତେବେ ମିନି ଲଦାଖ ନାମରେ ପରିଚିତ ତାପଙ୍ଗର ଏହି ବଡ଼ ସାଉଁଳି ପାହାଡ଼ ଆଗରୁ ବିବାଦରେ ଘେରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରତିବନ୍ଧକ ଲଗାଯାଇଥିବା ସତ୍ତ୍ୱେ ଏପରି ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମିନି ଲଦାଖ ନାମରେ ପରିଚିତ ତାପଙ୍ଗର ଏହି ବଡ଼ ସାଉଁଳି ପାହାଡ଼ ଆଗରୁ ବିବାଦରେ ଘେରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପ୍ରତିବନ୍ଧକ ଲଗାଯାଇଥିବା ସତ୍ତ୍ୱେ ଏପରି ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୁକ୍ କରିଥିଲେ ରାପିଡ଼ୋ ବୁକ୍ କରିଥିଲେ ତିନିଟା, ଦୁଇଟା ପିଲା ପୁଅ ଆଉ ଗୋଟେ ଝିଅ। ସେମାନେ ବୁକ୍ କରିଥିଲେ, ଆସିଥିଲେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ମୋତେ କହିଲେ ଆମେ 2-3 ଘଣ୍ଟା ରହିବୁ। ମୁଁ କହିଲି ହଉ ସାର୍, ଠିକ୍ ଅଛି। ଖୋର୍ଦ୍ଧାରୁ ଆପଣଙ୍କର କଲେକ୍ଟର ଅଫିସରେ ସେ କାହାକୁ ଫୋନ୍ କଲେ, ଯିଏ ପିଲାଟା ମିସ୍ ହେଇଗଲା ତାକୁ ଫୋନ୍ କଲେ। ତାକୁ ଫୋନ୍ କରି ରିସିଭ୍ କରି ଧରିକି ଆସିଲେ। ଆସିଲା ପରେ ମୁଁ ସେ କ୍ୟାବ୍ ରଖିଲି, ସେ ତଳକୁ ଆସିଲେ। ମୁଁ ତାଙ୍କୁ ପାଣି ଦେଖିକି କହିଲି ଯେ ଆପଣଙ୍କର ଏ ପାଣି ବହୁତ ଡେପ୍ଥ ଅଛି, ଏ ଭିତରକୁ ପାଣି ଯିବେନି ଆପଣ ତା ଭିତରକୁ। ତଥାପି ସେମାନେ କହିଲେ ନା, ଆମେ ଜାଣିଛୁ। ସେ ଯେଉଁ ପିଲାଟା, ଯେଉଁ ଖୋର୍ଦ୍ଧାର ପିଲା, ସେ ବୋଧେ ଆଗରୁ ଆସିଛି, 2 ବର୍ଷ ତଳେ ଆସିଥିଲା। ତ ସେ କଥାବାର୍ତ୍ତା, ତାଙ୍କ କଥାବାର୍ତ୍ତା ଭିତରେ ଭାବିଲି ଯେ ତାଙ୍କ କ'ଣ ଜାଣିଥିବେ ଆଉ। ତାପରେ ମୁଁ ସେଇଠି ବସିଥାଏ। ବସିଲା ପରେ ତାଙ୍କର ଚିଲ୍ଲା ଚିଲ୍ଲି ପାଟି ଶୁଭିଲା, "ଅଙ୍କଲ, ଅଙ୍କଲ, ଆ ଯାଅ, ଆ ଯାଅ, ଆଉ ଆପଣଙ୍କର ଏମିତି ଏମିତି ଡୁବ ଗୟା ଦୋସ୍ତ।" ମୁଁ ଯେଉଁ ଦୌଡ଼ିକି ଆସିଲି, ଦୌଡ଼ିକି ଆସିଲା ବେଳକୁ ଆପଣଙ୍କର ଗୋଟେ ପିଲା ଦେଖାଯାଉନି, ତିନିଟା, ଦୁଇଟା ପୁଅ ଅଛନ୍ତି। ଗୋଟେ ପୁଅ ଧରିଛି ତାକୁ, ମାନେ ସିଏ ପୁରା ଅଚେତ ଅଛି, ପାଣିରେ ଭାସୁଛି। ତାକୁ ଆମେ ଦୁଇ ଜଣ ଭିଡ଼ିକି କାଢ଼ିଲୁ ବାହାରକୁ, ତାକୁ କାଢ଼ିଲୁ। ଯେହେତୁ ମୁଁ ଆଗରୁ ମେଡ଼ିକାଲ ଫାର୍ମାସିଷ୍ଟ, ମୁଁ ନିଜେ ତ ଜାଣିଛି ତା'ର ଇଏ କ'ଣ ସବୁ, କେମିତି କ'ଣ ତାକୁ ରେସ୍କ୍ୟୁ କରାଯିବ। ମୁଁ ଫାଷ୍ଟ ଏଡ଼୍ ତାକୁ ଦେବାକୁ ଚେଷ୍ଟା କଲି, ତାକୁ ପମ୍ପିଂ କଲି, ତା ହାର୍ଟ, ତା ମୁହଁ ଆଡ଼େ ଇଏ କଲି, ଫୁଙ୍କିଲି। ତ ଯାହା ହଉ ଦେଖିଲି ଯେ ରିକଭରି ହେଲା, ପଲ୍ସ ଫଲ୍ସ ଚାଲିଲା, ଠିକ୍ଠାକ୍ ଚାଲିଲା। ତାପରେ ଛାଡ଼ିକି ମୁଁ ଗଲି, ଆପଣଙ୍କର ଦୁଇଟା ଲୋକାଲ୍ ଲୋକ ଦେଖାହେଲେ ଏଇଠି ଜଷ୍ଟ ଆସୁଥିଲେ। ସେ କେଉଁଠୁ କ'ଣ ଚିଲାଚିଲି ସାଉଣ୍ଡ ଶୁଣିକି ଆସୁଥିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ଟିକେ ପଶ ନା ଭାଇ, ଆମେ ଭିତରକୁ ପଶି ପହଁରା ଜାଣିଛୁ ଯେ ଏ ଭିତରକୁ ଆଉ ପଶି ପାରୁନୁ। ତାପରେ 108କୁ ଫୋନ୍ କଲି, ତାପରେ 111 ଯେଉଁ ଆପଣଙ୍କ ଫାୟାର ଷ୍ଟେସନ୍ ଫୋନ୍ କଲି, ପୋଲିସ ଫୋନ୍ କଲି, ମୁଁ ନିଜେ ଫୋନ୍ କଲି। ସେମାନେ ଆସିଲା ପରେ ଯାହା ଇଏ ତ ଆପଣ ଦେଖୁଛନ୍ତି ଆଉ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।